ବାଲେଶ୍ୱର ଜିଲ୍ଲାରେ ଗୋମାଫିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଧରପଗଡ଼ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘ ଦିନ ହେବ ବେଆଇନ ଗୋଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ 7ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଛି। ପ୍ରତି ଟିମ୍ରେ ଜଣେ ଏସ୍ଡିପିଓ, 2 ଜଣ ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟର ଓ ପୋଲିସ ଫୋର୍ସକୁ ସାମିଲ କରାଯାଇଛି। ଏହି ସମୟରେ 3 ଜଣ ଗୋମାଫିଆଙ୍କ ଘରେ ପୋଲିସ ଚଢ଼ାଉ କରିଛି।
ଜଳେଶ୍ୱରରେ ଶେଖ ସଫରୁଦ୍ଦିନର ଘରେ ଆମେ ରେଡ୍ କରିଥିଲୁ। ସେ ଏଥିରେ ଆମର ମୁଁ ଆଡ଼ିସନାଲ SP, SDPO Jaleswar, IIC Jaleswar ଏବଂ ଆମର ଆଉ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଆଉ 15 ଜଣ ଷ୍ଟାଫ୍ ଏମିତି ଥିଲୁ।